ରାଜସ୍ଥାନ, ଦିଲ୍ଲୀ, ହରିୟାଣାକୁ ଛୁଇଁଛି ମୌସୁମୀ। ପ୍ରଥମ ପ୍ରବେଶରେ ଦିଲ୍ଲୀରେ ପ୍ରବଳ ବର୍ଷା ହୋଇଛି। ମାତ୍ର 3 ଘଣ୍ଟାରେ 228 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଗକୁ ଆହୁରି ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି।
अभी आज हमने मानसून काफ़ी एडवांस कर चुके हैं। अगर इस मैप में देखते हैं तो अभी आपका मानसून का जो लाइन जा रही है, राजस्थान के ज़्यादातर हिस्से, साउथ हरियाणा, दिल्ली, साउथ उत्तर प्रदेश और ईस्ट उत्तर प्रदेश का कुछ और हिस्से और मेनली आपका बंगाल, बिहार, झारखंड कवर करते हुए north east, north western Himalayan states जो है, उत्तराखंड, हिमाचल प्रदेश, जम्मू एंड कश्मीर, इन सभी को कवर कर चुके हैं। बिल्कुल अभी ये जो बारिश जिन जगहों पे हुई है, ये सारे मानसून का बारिश है और कोई देखिए, ये ग्रेजुअल चेंज होता है प्री मानसून टू मानसून में। अभी जो विंड फ्लो सब कुछ देखते हुए हमें जो पता चल रहा है कि ये बारिश परसिस्ट करेगा और ये बारिश आपका जो भारी वर्षा रहेगी, ये जारी रहेगी आपका पूरा नॉर्थ इंडिया में।
ଦିଲ୍ଲୀରେ 88 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। 1936 ପରେ ଜୁନ୍ ମାସରେ ଦିଲ୍ଲୀରେ ରେକର୍ଡ ବର୍ଷା ହୋଇଛି। ଜୁନ୍ ମାସରେ ଦିଲ୍ଲୀରେ ହାରାହାରି 80 ମିଲିମିଟର ବର୍ଷା ହୋଇଥାଏ, କିନ୍ତୁ ଆଜି ହଠାତ୍ 3 ଗୁଣା ବର୍ଷା ହେବାରୁ ଦିଲ୍ଲୀର ଅବସ୍ଥା ବେହାଲ ହୋଇଯାଇଛି। ଭୁଶୁଡ଼ି ପଡ଼ିଛି ଦିଲ୍ଲୀ ଏୟାରପୋର୍ଟ ଟର୍ମିନାଲ 1ର ଛାତ। ଛାତ ଭୁଶୁଡ଼ି ଜଣେ ମୃତ, 6 ଆହତ। ଏକାଧିକ କାର୍ କ୍ଷତିଗ୍ରସ୍ତ ହୋଇଛି। ତ ଏଭଳି ସ୍ଥିତି ଯୋଗୁଁ ଦେଖିବା କି ଏକାଧିକ କାର୍ ଯେହେତୁ କ୍ଷତିଗ୍ରସ୍ତ ହୋଇଛି, ପ୍ରାୟ 5:30 ସମୟରେ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରର ଟର୍ମିନାଲ 1ର ଛାତ ଭୁଶୁଡ଼ି ପଡ଼ିଥିଲା। ଆଉ ଏହି ସମୟରେ ଛାତର ଭଗ୍ନାବଶେଷ ତଳେ କାରରେ ଚାପି ହୋଇଯାଇଥିଲେ କିଛି ଲୋକ। ଅଗ୍ନିଶମ ବାହିନୀ, ଉଦ୍ଧାରକାରୀ ଟିମ୍ ସେଠାରେ ପହଞ୍ଚି ଉଦ୍ଧାର କରିଛନ୍ତି। ସମସ୍ତ ଆହତଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, କିନ୍ତୁ ଜଣଙ୍କର ମୃତ୍ୟୁ ହୋଇଛି। ପ୍ରବଳ ବର୍ଷା ପବନରେ ବିମାନ ବନ୍ଦର ଛାତ ଭୁଶୁଡ଼ିବା ଯୋଗୁଁ କିଛି ସମୟ ପାଇଁ ପ୍ରଭାବିତ ହୋଇଥିଲା ବିମାନ ସେବା। ପରେ ଫସିଥିବା ଯାତ୍ରୀଙ୍କ ପାଇଁ ବିକଳ୍ପ ବିମାନର ବ୍ୟବସ୍ଥା କରିଛନ୍ତି ଇଣ୍ଡିଗୋ କର୍ତ୍ତୃପକ୍ଷ। ପ୍ରବଳ ବର୍ଷା ଯୋଗୁଁ ଯାତ୍ରୀ ଅନେକ ସମସ୍ୟାର ସାମ୍ନା କରିଛନ୍ତି। ସେପଟେ ଦିଲ୍ଲୀର ଅନେକ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଦିଲ୍ଲୀ ଏନ୍ସିଆର୍ ସହିତ ନୋଏଡା, ଗାଜିଆବାଦ, ଗୁରୁଗ୍ରାମରେ ବର୍ଷା ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଦିଲ୍ଲୀର ସଫଦରଜଙ୍ଗରେ 228.1 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ପାଲମରେ 106.6 ମିଲିମିଟର ବର୍ଷା, ସେହିପରି ଦିଲ୍ଲୀ ୟୁନିଭର୍ସିଟିରେ 139, ଗାଜିଆବାଦରେ 12 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିଭଳି ଗୁରୁଗ୍ରାମରେ 39 ମିଲିମିଟର, ନେହେରୁ ନଗରରେ 12 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଅନେକ ସ୍ଥାନରେ ପାଣି ଜମି ରହିବା ଯୋଗୁଁ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଶହ ଶହ ଗାଡ଼ି ରାସ୍ତାରେ ଫସି ରହିଥିବାର ଦେଖିବାକୁ ମିଳିଥିଲା, ଯାହାଫଳରେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିନଥିଲେ ଲୋକେ। ତଳି ଅଞ୍ଚଳରେ ପାଣି ଜମିବା ଯୋଗୁଁ ଲୋକମାନେ ଅନେକ ସମସ୍ୟାର ସାମ୍ନା କରିଛନ୍ତି।
ଲଗାଣ ବର୍ଷା ଯୋଗୁଁ ଦିଲ୍ଲୀରେ ଜନଜୀବନ ଏକ ପ୍ରକାର ବେହାଲ ହୋଇଗଲାଣି, ସ୍ଥିତି ଏକ ପ୍ରକାର ସାଂଘାତିକ ହୋଇସାରିଛି। ଆପଣ ଜାଣିଥିବେ ଯେ ଆଜି ଯେଭଳି ଭାବରେ ବଡ଼ି ଭୋରରୁ ଲଗାଣ ବର୍ଷା ହେଲା, ପାଖାପାଖି 5ଟା ବେଳେ, ଭୋର 5ଟା ବେଳେ ଯେଉଁ ରହିଛି ଦିଲ୍ଲୀ ଏୟାରପୋର୍ଟର ଟର୍ମିନାଲ 1, ମୁଁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଟର୍ମିନାଲ 1 ସମ୍ମୁଖରେ ଆମେ ଅଛୁ। ଟର୍ମିନାଲ 1ର ଛାତ ଭୁଶୁଡ଼ି ଏକ ପ୍ରକାର ଜଣେ ମୃତ ଏବଂ 6 ଜଣ ଆହତ ହୋଇଥିବା ଯାହା ସୂଚନା ରହିଛି। ଏବଂ ସେଇ ଆଧାରରେ ବର୍ତ୍ତମାନ ଯେଉଁମାନେ ଆହତ ହୋଇଛନ୍ତି ସେମାନେ ଚିକିତ୍ସିତ ହେଉଛନ୍ତି ମେଡ଼ିକାଲରେ। ଏବଂ ତା ସହିତ ଯଦି ଆମେ କହିବା, ବର୍ତ୍ତମାନ ସ୍ଥିତି ଏକ ପ୍ରକାର ସଙ୍ଗୀନ ରହିଛି, ଯେହେତୁ ଇଏ 2008-9ରେ ନିର୍ମାଣ କରାଯାଇଥିଲା, ଏକ ଘରୋଇ ସଂସ୍ଥା ନିର୍ମାଣ କରିଥିଲା ଟର୍ମିନାଲ 1କୁ। ତେଣୁ ତାର ଛାତ ଭୁଶୁଡ଼ି ଯିବା ପରେ ସେଠି ଯେଉଁମାନେ ଆହତ, ଯେଉଁମାନେ କାମ କରୁଥିଲେ, ସେମାନେ ବର୍ତ୍ତମାନ ଏକ ପ୍ରକାର ଭୟଭୀତ ହୋଇଥିଲେ। ଏବଂ ଯେଭଳି ଭାବରେ ଲଗାଣ ବର୍ଷା ଜାରି ରହିଲା ଏବଂ ପବନ ଯେଭଳି ଭାବରେ ରହିଲା, ସକାଳ 5ଟା ବେଳେ ଏହି ଘଟଣା ଘଟିଥିଲା। ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ଅଗ୍ନିଶମ ଯେଉଁ ବାହିନୀ ରହିଛନ୍ତି ଏବଂ ଯେଉଁ ଉଦ୍ଧାରକାରୀ ଦଳ ରହିଛନ୍ତି, ସମସ୍ତେ ପହଞ୍ଚି ଏକ ପ୍ରକାର ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ଏବଂ ବଡ଼ କଥା ହେଉଛି, ଅନେକ ଲୋକ ଆହତ ହୋଇଛନ୍ତି, ଆହତମାନଙ୍କୁ ଚିକିତ୍ସିତ କରାଯାଉଛି, କିଛି ଲୋକ ଫସି ରହିଥିଲେ। ଏବଂ ଯେହେତୁ ଟର୍ମିନାଲ 1ରେ ଏଭଳି ଘଟଣା ଘଟିଲା, ତେଣୁ ଘଟଣାସ୍ଥଳରେ ପୁରାପୁରି ଟିମ୍ ମୁତୟନ ହେଲା, କର୍ଡନ କରାଗଲା ସେ ଏରିଆକୁ, କିଭଳି ଭାବରେ ସୁରକ୍ଷିତ ଢଙ୍ଗରେ ସମସ୍ତଙ୍କୁ ଉଦ୍ଧାର କରାଯିବ। ଏବଂ ପରବର୍ତ୍ତୀ ସମୟରେ ଉଦ୍ଧାର କରାଗଲା, ଜଣେ ମୃତ ହୋଇଥିବା ସୂଚନା ରହିଛି। ଏବଂ ସେଥିପାଇଁ ସରକାରଙ୍କ ପକ୍ଷରୁ ଆହତ ଯେଉଁମାନେ ମୃତ ଏବଂ ତା ସହିତ ଯେଉଁମାନେ ଆହତ ଅଛନ୍ତି, ତାଙ୍କୁ କିଭଳି ଭାବରେ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ ଏବଂ ଅର୍ଥରାଶି, ଅନୁକମ୍ପା ଅର୍ଥରାଶି ମଧ୍ୟ ଯୋଗାଇ ଦିଆଯାଇଛି। ତା ସହିତ ବେସାମରିକ ଚଳାଚଳ ମନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଥିଲେ। ସ୍ଥିତି ସମୀକ୍ଷା କରିବା ପାଇଁ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, କିଭଳି ହେଲା ଏ ଘଟଣା ପଛର କାରଣ କ'ଣ, କେଉଁ ସମୟରେ ଘଟିଲା, କିଏ ଦାୟୀ, ଏହାର ଉତ୍ତରଦାୟୀ କିଏ ରହିବ ଏବଂ ୟାକୁ ନେଇ ପୁରାପୁରି ସ୍ଥିତି ସମୀକ୍ଷା କରିବା ସହିତ ଦିନ 2ଟା ପର୍ଯ୍ୟନ୍ତ ଇଏ ଟର୍ମିନାଲ 1କୁ ବନ୍ଦ କରିଦିଆଯାଇଛି। ଏବଂ ତା ସହିତ ଯଦି ଆମେ କହିବା, ଯେହେତୁ ଛାତ ଭୁଶୁଡ଼ିଗଲା, ପରବର୍ତ୍ତୀ ସମୟରେ ବିମାନ ଚଳାଚଳରେ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟ ଯଦି ଆମେ କଥା କହିବା, ତାହେଲେ ଆପଣ ଜାଣିଥିବେ ଯେ ଟର୍ମିନାଲ 1ରେ ଯେହେତୁ ଛାତ ଭୁଶୁଡ଼ିଗଲା, ତେଣୁ ବିମାନ ଚଳାଚଳ ଅସୁବିଧାର ସମ୍ମୁଖୀନ ହୋଇଥିଲା। ସେ ଦୃଷ୍ଟିରୁ ନଜର ରଖି ଦିନ 2ଟା ପର୍ଯ୍ୟନ୍ତ ୟାକୁ ଚଳାଚଳ ବନ୍ଦ କରିଦିଆ।